ତୁ ଏ ଘରୁ ଏପର୍ଯ୍ୟନ୍ତ କଣ ଯାଇନୁ?
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ।
ଭାଇ, ପେଟ ଖରାପ ହେଇଛି ଆମର।
ଆଉ ଆଗକୁ ରାକ୍ଷୀ ଅଛି, ସେଥିପାଇଁ ଆମେ ଯାଉଛୁ। ଆମର ଜଣେ ୟୁଟ୍ୟୁବର ଭାଇ ଆମକୁ ଡାକିଛନ୍ତି ତାଙ୍କ ୟୁଟ୍ୟୁବରେ ଟିକେ ସୁଟିଂ କରିବା ପାଇଁ।
ବିକ୍ରମ କଲଣି ଟିକେ କଥା
ତ ଆମେ ତ ଜାଣିନୁ, ଆମେ ତ କିଛି ଟ୍ୟାଲେଣ୍ଟ ହିଁ ନାହିଁ ଆମ ପାଖରେ। କେମିତି କ'ଣ ଆଜି ସୁଟ୍ ହେଉଛି ଦେଖାଯିବ। ଦେଖନ୍ତୁ, ଆମ ଭଉଣୀମାନେ ସବୁ ଆସିଛନ୍ତି, ଯାଉଛନ୍ତି। ଟିକେ ହାଇ କହିଦିଅ ସମସ୍ତେ।
ହାଇ।
ଆଉ ଜଣେ ଭାଇ ଆମର କ'ଣ କେଜାଣି, ସେ ତାଙ୍କ ଇଏରେ ହେଡଫୋନ ଦେଇକି ତାଙ୍କ ଦୁନିଆରେ ସେ ବ୍ୟସ୍ତ।
କାନରେ ହେଡଫୋନ ଦେଖିପାରୁଥିବେ, ମତେ ଜମା ବି ଜାଗା ହଉନି, ମୁଁ ଟିକେ ଏତିକି ଜାଗାରେ ବଇଛି। LIC।
ମୁଁ ତାଙ୍କ ଜାଗାରେ ବସି ପଡ଼ିଛି ମୋଟିଟା ମୁଁ।
ଡିକି। ନାଇଁ ନାଇଁ, ଚାରି ଜଣ, ସେ ପାଞ୍ଚ ଜଣ ଠିକ।
ଆଉ ଯିଏ ଗାଡି ଚଲଉଛ ଟିକେ ହାଇ କହିଦିଅ, ହାଇ କହିଦିଅ।
ମୁଁ ହାଇ କହିବି, ହାଇ କହିଲେ ଆଗରେ ଗାଡି ଆଉଛି, ହାଇ କହିପାରିବିନି।
ହାଇ କରିଦିଅ। ସେପଟେ ହାଇ ହେଇଯିବ। ଏପଟେ କୁନି ଝିଅଟି ଆସିଛି। ଝିଅ, ହାଇ କରିଦିଅ। ତମ ବାବା କୋଉଠି ତମ ମୁଣ୍ଡ ଫଟେଇଦେଲେ ଟିକେ କହିଥିଲ।
ହ୍ୟାଲୋ।
ମାମା କୋଉଠି ପକେଇଦେଲେ ତମକୁ? ପକେଇ ନାହାନ୍ତି। ମାମା ସପୋର୍ଟରେ ବେଜିତି।
ଆଉ ମୁଁ ପକେଇଦେବି, ଯାଉଛି ପାରାଦୀପ, ଆସିକି ପକେଇଦେବି।
ହ୍ୟାଲୋ, କୋଉଠି?
ଆଉ ଏଇଟା ଯେତେବେଳେ ଭିଡ଼ିଓଟି
ମୁଁ କହିଲି ପାରାଦୀପରେ ଗୋଟେ କାମ ଅଛି, ଯାଉଛି। ମୁଁ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ପଇସା
ହଁ, ହେଲାଣି।
ସୁଟିଂ ହେଇଯିବ, ମୋର ଆଶା ଆଉ ବିଶ୍ୱାସ ଆପଣମାନେ ଏଇ ଚ୍ୟାନେଲରେ
କିଛି କର
ଅଠର ଭାଙ୍ଗି, ଅଠର ଭାଙ୍ଗି।
ହିଁ ଦେଖିବେ ବୋଲି ତାଙ୍କ ଚ୍ୟାନେଲକୁ। ଠିକ ଅଛି, ଆମେ ଏବେ ତ ଯାଉଛୁ ଗାଡ଼ିରେ, ବହୁତ ଲେଟ୍ ହେଇଗଲାଣି,
ହଁ, ତ ନେକ୍ସଟ କ'ଣ ହବ ଦେଖ।
ବହୁତ ଲେଟ୍ ହେଲାଣି।
ଖରାବେଳେ ହେଇଗଲାଣି 12ଟା। ଆମେ ସେଇଠି ଯାଇକି ଆପଣମାନଙ୍କୁ।
ଆଉ ପୂର୍ଣ୍ଣିମା ଆଜି ଗାଜର ହାଲୁଆ ଖାଇକି ଆଇଛନ୍ତି, ଆଉ ଆମ ପାଇଁ କିଛି ଆଣି ଦେଇନାହାନ୍ତି, ଆମେ କିଛି ଖାଇନେ।
ମୁଁ ବହୁତ କଳା, ଫାର୍ଷ୍ଟ ଟାଇମ୍ ମୁଁ କେତେ ଗୋରା ହେଇକି ଆସିଥିଲି, ସିଏ ବି ଆଉ ଦେଖାଯାଉନି।
ମୁଁ ବହୁତ ଖୁସି ଥିଲି, କିନ୍ତୁ ମନା
ମୋର ସବୁ ବ୍ରେକ୍ ଡ୍ୟାନ୍ସ ଖେଳିଲେ ଯୋଉ ହୁଏନି ବାଲିଯାତ୍ରାରେ।
ଭାସିକି ପଳେଇଲେ, ଭାସିକି ପଳେଇଲେ ପୁରା ସମୁଦ୍ର ଭଳିଆ। ଭାଇ କଣ ତାପରେ ସେ କଣ କହିଲା, କହିଲା ଆଉ ଭାଇ ଫୋନ ମୁଁ ରିସିଭ୍ କରିବି।
ତ ବହୁତ ଖୁସି ଲାଗୁଛି, ଦୁଃଖ ଭିତରେ ବି ଖୁସି, ବହୁତ ଏନ୍ଜୟ କରିବୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ।
ତାପରେ ଆଉ କଣ କରିବି ପଇସା ବାଲା ଲୋକ ଖୁସି ଅଛନ୍ତି, ଆମେ ଦୁଃଖ
ଇଏ ବହୁତ ପଇସା ଲୋଭୀ କ୍ୟାରେକ୍ଟର, ଆଙ୍କର ପଇସା ଲୋଭୀ କ୍ୟାରେକ୍ଟର।
ଏ ଚୁପେ।
ଦୁଃଖ କରିକି ଯାଉଛି।
ସେ ପୁରା ଗେଟଅପ୍, ହିରୋଇନ ଗେଟଅପ୍ ନେଇକି ଆସିଛନ୍ତି।
ଜମା ବି ନୁହଁ, ମୁଣ୍ଡ 3 ଦିନ ହେଲାଣି ନଡ଼ିଆ ତେଲ ଲଗେଇକି ମୁଣ୍ଡ ଯୋଉ ବେଣୀ କରିଥିଲି, ବୋଲେ ଆଜି ଟିକେ ଫୁରଫୁର କରିଦେବା।
ସିଏ ଗଲା, ଆଉ ତା ମନା କଲା। ମୁଣ୍ଡ ଟିକେ ପୁରା ଖରାପ।
ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖିବେ।
ହଁ, ଠିକ୍ ଟାଇମ୍
ଆମେ କରିସାରିଲା ପରେ
ବହୁତ
ବହୁତ ମଜା ହବ।
ଲିଙ୍କଟା ପକେଇଦେବୁ ସମସ୍ତେ।
ଜାଣିଛନ୍ତି ଯେ ବିକ୍ରମ ହାତ ଟେକିଦେଲା, ତାପରେ ଇଏ ମ୍ୟାଡାମ ମନା କରିଦେଲେ, ଆରେ ତମେ ତ ଇଏ କହୁଛ, ମୁଁ କେଉଁଝର ଆସି ପହଞ୍ଚିଲି।
ଖାଲି ଜଗିବି ସେ କେତେବେଳେ ଅନ୍ କରିବି।
ତମେ କାହା ପାରାଦୀପ, ମୁଁ କହିବି କେଉଁଝର ଆସି ପହଞ୍ଚି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରା ଯୋଉଠି ଆମେ ଭିଡ଼ିଓ ସୁଟ୍ ହବ ଆମର। ଏତେ ବଡ଼ ନୁହେଁ, ଛୋଟକାଟିଆ ଭିଡ଼ିଓ ଗୋଟେ।
ଫଟୋ ଫଟୋ।
ଆଉ ଛୋଟ ଚ୍ୟାନେଲଟା ଏବେ ନୂଆ ନୂଆ, ଆଉ ଆସିକି ପହଞ୍ଚିଗଲୁ। ଏଇଟା ଆମର ଡାଇରେକ୍ଟର ବାବୁ, ଏଇଟା ଷ୍ଟୁଡ଼ିଓ ଡାଇରେକ୍ଟର।
ये बाबूराव का स्टाइल है।
ଆମେ ଆଜି କେଉଁଝରରେ ପହଞ୍ଚିଛୁ। ଏଇଟା ଚାଲିଲା।
ଆମେ ଆସିକି ପହଞ୍ଚି ଯାଇଛୁ, ଗାଡ଼ିରେ ଏବେ ଓହ୍ଲଉଛୁ। ଇଏ ଆମର ସେକେଣ୍ଡ କ'ଣ ସେକେଣ୍ଡ ଚନ୍ଦନ ବିଶ୍ୱାଳ।
ଓ ସେଠି ବି ବ୍ଲଗ ଚନ୍ଦନ ବିଶ୍ୱାଳ।
ହାଇ କହିଦିଅ ଟିକେ ଚନ୍ଦନ ବିଶ୍ୱାଳ।
ହ୍ୟାଲୋ।
ଆମ ଡାଇରେକ୍ଟର ବାବୁ ପୁରା ରେଡି କ୍ୟାରେକ୍ଟର।
ହୁଁ, ଭାଇ, ଇଏ କିନ୍ତୁ ବ୍ଲଗ ଦେଖିବି ନା ନାହିଁ? ମାନେ ଏଇ ଭାଇ, ଇଏ ତିନି ଜଣ ବ୍ଲଗର। ଆଜି ଯିଏ ପାଠ ଦିଆ
ଆମର ବ୍ଲଗ ପାଇଁ ଷ୍ଟାର୍ଟିଂ ହେଇଗଲାଣି, ଭିଡ଼ିଓ ପାଇଁ।
ନହେଲେ 10 ତାରିଖ ଉଠ ବସ୍ ହେଲା।
ବ୍ଲଗ ତ ନୁହେଁ ତ ଭିଡ଼ିଓ ଗୋଟେ ଆଉ ରାକ୍ଷୀ ପୂର୍ଣ୍ଣିମାରେ।
10ଟାରେ ଉଠ ବସ୍ ହବ ନା ଉଠ ବସ୍ ହେଇକି?
ତ ସେଇଠି ଏବେ ଶିଖା ହେଉଛି, ଡାଇରେକ୍ଟର ବାବୁ ଆମର ଶିଖାଉଛନ୍ତି ପିଲା ଭଉଣୀମାନଙ୍କୁ ମୋର କେମିତି କ'ଣ ଭିଡ଼ିଓ ହେବ, କେମିତି କ'ଣ ସ୍କ୍ରିପ୍ଟ କହୁଛନ୍ତି।
10 ଥିଲା ଉଠ ବସ୍ ହବ। ହେଲା,
ଏ ଭାଇ ଯିଏ ଆମର ମେନ୍ କ୍ୟାରେକ୍ଟର, ସିଏ ପୁରା ଏଇଠି ଗାମୁଛା ଫାମୁଛା ପକେଇ ରେଡ଼ି।
10 ଥିଲା ଉଠ ବସ୍ ହବ। ସେ କହିଲା ହଁ ଦିଦି ଦେଇଦିଅ। ହେଲା, 2 ଟଙ୍କା ତାପରେ ଆସିଲେ କିଏ?
ଆମେ ଘରେ ଆସିକି ପହଞ୍ଚିଗଲୁ, ଗୋଟେ ଘର ରୁମ୍ ନିଆ ହେଇଛି, ଆମେ ପହଞ୍ଚିଗଲୁଣି।
ଇଏ ଆଣିଲନି, ମାଇକଟା ଆଣିଲନି। ସ୍ନେହା ମ୍ୟାଡ଼ାମ ଆସିଲେ।
ଆଉ
ଲ୍ୟାଣ୍ଡିଂ କଲୁ ଏବେ। ଏବେ ଆରମ୍ଭ ହେଇଯିବ। ରହ ରହ, ତମ ଯେତେବେଳେ ଆସିଲା ଅପେକ୍ଷାର ଅନ୍ତ ଘଟିବ। କହିବେ ପଇସା ଦିଦି
ଅପେକ୍ଷାର ଅନ୍ତ ଘଟିବ, ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଅପେକ୍ଷାର ଅନ୍ତ ଘଟିବ।
ଅପେକ୍ଷା ଅନ୍ତ ଘଟି ଆମକୁ ବଳି ଦିଆ ପଡ଼ିବ।
ତୋ ଭାଇର କ୍ୟାରେକ୍ଟର କ'ଣ?
ଦିଦି, ମୁଁ ଗତ ମାସରେ ପଇସା ଦେଇଥିଲି ଦିଦି, ତତେ ଗତ ମାସରେ ଇଏ ଆକ୍ସିଡେଣ୍ଟ ହେଇଗଲା।
ଫ୍ୟାମିଲି ପୋଷି ନପାରି ଆତ୍ମହତ୍ୟା କଲା ନା କ'ଣ? ଆଁ,
ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା। ତତେ ପଇସା ଦେଇଥିଲି, ଘର ଚଳେଇବା କଣ, ଆମେ ପୁଣି ଖାଇବା କଣ?
ହଁ, ବାଟରେ ଆସୁ ଆସୁ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ସିନ୍ଟା ଦେଖେଇବ ନା?
ଏତିକି କଲା ବେଳକୁ ଇଏ କଣ କହିଲା,
ବୋପା, ଆଉ ପୁରା ନିଆଁ ଉଡ଼ିବ, ଧୂଆଁ ଉଡ଼ିବ।
ପୂର୍ଣ୍ଣିମା, ହଁ
ଆଉ ଏଠି ଜାବଡା ମରାମରି ହେଲେଣି।
ଶୁଣ,
ଏବେ ମୁଁ ବାନ୍ଧି ପାରିବି ତ?
ସେ ବାନ୍ଧି ସାରୁ ରହ,
ବ୍ୟସ୍ତ ହଉଛି, କୁଆଡ଼େ ବୁଲିବାକୁ ଯିବୁ ନା କଣ? ବା
ଭାଇ, ପଇସା ଦବୁ ତ?
ପଇସା ମୋ ପାଖରେ ନାହିଁ।
ତାର ଖାଲି ପଇସା ଚିନ୍ତା ଆଗ ଖାଲି।
ଏବେ ବାନ୍ଧ। ମୋ ଭାଇର ଆଜି ରାକ୍ଷୀ ପୂର୍ଣ୍ଣିମା।
ଭାଇ ବାଜି ରାକ୍ଷୀ ପୂର୍ଣ୍ଣିମା।
ହଁ।
ତୁ ଏ ଘରୁ ଏପର୍ଯ୍ୟନ୍ତ କଣ ଯାଇନୁ?
ସାଙ୍ଗମାନେ, ଆମେ ଏବେ ସେଇ ଯୋଉ ଛୋଟ ସୁଟ୍ ଥିଲା ଆମର ସାରିକିରି ଆମେ ଏବେ ଘରକୁ ଯାଉଛୁ।
ଗୁପଚୁପ ଖାଇବା ବାହାରିଥିଲୁ, ଗୁପଚୁପ ଇଚ୍ଛା ହେଲାନି।
ଘରକୁ ଏବେ ଫେରୁଛୁ।
ଟିକେ ସାଇଡରେ ଟିକେ ଟିକେ ରାସ୍ତାର ନବୁ, ରାସ୍ତାର ଏଗୁଡ଼ା ନଉନୁ, ଟିକେ ଟିକେ
ଦେଖନ୍ତୁ, ସାଇଡ ରାସ୍ତା ସବୁ ଯାଉଛୁ।
ଏ ତାପରେ
ଆଉ ଦେଖନ୍ତୁ, ମୁଁ
ଟିକେ ଟିକେ ଭିଡ଼ିଓ ନେ।
ପିଲାମାନେ, ଆମେ ଆସି ପହଞ୍ଚି କେଉଁଝରରେ।
ଆସିଲା ବେଳେ ଡ୍ରେସ୍ ପିନ୍ଧିକି ଆସିଥିଲି, ଗଲାବେଳେ ଶାଢ଼ୀ ପିନ୍ଧିକି ଯାଉଛି। ଆସିଲା ବେଳେ ଶାଢ଼ୀ ଉପରେ ଡ୍ରେସ୍ ପିନ୍ଧିଥିଲି।
ନାଇଁ ନାଇଁ, ଆମେ ପହଞ୍ଚି କେଉଁଝର କଣ ଆନ୍ଧ୍ରା ଟ୍ରକ୍ ପାଖରେ।
ଆମର ଯୋଉ କ'ଣ ବା ତେଲୁଗୁ ଭିଲିଆନ ଏଇଠି ଆଗରେ ଗାଡ଼ି ଚଲାଉଛନ୍ତି। ତେଲୁଗୁ ଭିଲିଆନ ଅଛନ୍ତି ଏଇଠି ଆମର।
ଆମେ ଆସି କେଉଁଝର ଆନ୍ଧ୍ରା ବର୍ଡର ପାଖରେ ପହଞ୍ଚି। ଲୋକମାନେ ଟିକେ ଅପେକ୍ଷା ରହିଲା ଭିଡ଼ିଓ ପାଇଁ। ଭିଡ଼ିଓ ସରିଲା ପରେ
ଯେ ଭିଡ଼ିଓଟା ଭଲ ହେଇଥିବ, ମୋର ତ ଛୋଟ ଅଳ୍ପ ସିନ୍ ଥିଲା, ତ ମୁଁ ଜାଣିନି ଭଲ ହେଇଥିବ।
ଆମେ ସମସ୍ତଙ୍କ ବେଷ୍ଟ ଦେଇଛେ।
ତ ମୁଁ ଏ ଭିଡ଼ିଓଟା ଯେତେବେଳେ ଅପଡେଟ୍ ହେଇଯିବ, ମାନେ ପୁରା ରେଡି ହେଇଯିବ, ମୁଁ ମୋ ଚ୍ୟାନେଲରେ ଏ ଭିଡ଼ିଓଟା
ଦିଦିଙ୍କର ଗୋଟେ ଦମଦାର କ୍ୟାରେକ୍ଟର ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ଯୋଉ